ପାଖରେ ନା ଅଛି ଗାଡ଼ି, ନା ବଡ଼ କୋଠା, ନା ଅଛି ମୋବାଇଲ ଫୋନ୍। ଝରଣା ପାଣିରେ ଗାଧୁଆ ପାଧୁଆ, ଶୋଇବାକୁ ଭରସା ଘରର ଚଟାଣ, ଦେହରେ ଖଣ୍ଡିଏ ଧୋତି ଆଉ କୁର୍ତ୍ତା ଆଉ ବେକରେ ଲାଲ ଗାମୁଛାଟିଏ। ଇଏ କୌଣସି ଗ୍ରାମାଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତିର ଦୈନନ୍ଦିନ ଜୀବନର ଅଂଶ ନୁହେଁ, ବରଂ ଜଣେ ଅବସରପ୍ରାପ୍ତ ତଥା ଭାରତୀୟ ପ୍ରଶାସନିକ ସେବାରେ ଜଣେ ଅଧିକାରୀଙ୍କର ସାଧାସିଧା ଜୀବନଶୈଳୀ, ଯାହା ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଜଣେ ନିଆରା ମଣିଷ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶଙ୍କର ନାରାୟଣ ପାଣିଗ୍ରାହୀ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟରେ କାର୍ଯ୍ୟ କରି 2018 ମସିହାରେ ଅବସର ନେଇଛନ୍ତି। ଆଉ ୟାପରେ ରାଜଧାନୀ ଦିଲ୍ଲୀ ଭଳି ସହରରେ ନ ରହି ନିଜର ପୈତୃକ ଗାଁ କୁଲାଡ଼ ଆସି ଅତି ସାଧାରଣ ମଣିଷ ଭଳି ଜୀବନଯାପନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ ପାଲଟିଛି। ଆଉ ତାଙ୍କ ନିରାଡ଼ମ୍ବର ଜୀବନଶୈଳୀ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। କୁଲାଡ଼ ଗ୍ରାମର ଦିବଙ୍ଗତ ପଦ୍ମନାଭ ପାଣିଗ୍ରାହୀଙ୍କ ବଡ଼ ପୁଅ ହେଉଛନ୍ତି ଶଙ୍କର ନାରାୟଣ। 1974 ମସିହାରେ କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠରୁ ଏକାଦଶ ପରୀକ୍ଷା ପାସ୍ କରିବା ପରେ ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରୁ ଇଣ୍ଟରମିଡ଼ିଏଟ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେଠାରୁ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସଂସ୍କୃତ ସମ୍ମାନ ନେଇ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଉଚ୍ଚଶିକ୍ଷା ପାଇଁ ବନାରସ ଯାଇ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତେବେ ୟା ମଧ୍ୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରବେଶିକା ପରୀକ୍ଷାରେ ତାଙ୍କୁ ପ୍ରଥମେ ନିରାଶ ହେବାକୁ ପଡ଼ିଲା। 1981ରେ ଚଣ୍ଡିଗଡ଼ର ପଞ୍ଜାବ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ ଏମ୍ଫିଲ୍ରେ ନାମ ଲେଖାଇଲେ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପୁଣି ଦ୍ୱିତୀୟ ଥର ଅସଫଳ ହେବା ପରେ ଶେଷ ସୁଯୋଗକୁ ଅପେକ୍ଷା କରିଲେ ଶଙ୍କର ନାରାୟଣ। 1985ରେ ସମସ୍ତ ବିଷୟ ପରୀକ୍ଷାରେ ସେ ସଂସ୍କୃତରେ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଜାତୀୟ ସ୍ତରରେ ପ୍ରଶାସନିକ ସେବାରେ 396 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଲେ। ଦେଶର ପ୍ରଥମ ପରୀକ୍ଷାର୍ଥୀ ଭାବେ ସଂସ୍କୃତରେ ସାକ୍ଷାତକାର ଦେଇଥିଲେ ଶଙ୍କର ନାରାୟଣ। ପୂର୍ବରୁ ଆଇପିଏସ୍ ହେବା ପାଇଁ ମନ ବଳେଇଥିବା ଶଙ୍କର ନାରାୟଣ ପାସ୍ କରିବା ପରେ କେନ୍ଦ୍ର ସରକାରଙ୍କର ଗ୍ରୁପ୍ ଏ ସେବାରେ ଯୋଗଦେଲେ। ଆଉ 1987 ମସିହାରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟରେ ଯୋଗ ଦେଇଥିଲେ। ଶଙ୍କର ନାରାୟଣ ହେଉଛନ୍ତି ପାରମ୍ପରିକ ବେଶପୋଷାକ ପସନ୍ଦ କରୁଥିବା ଜଣେ ମଣିଷ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ଚାକିରି କାଳ ପର୍ଯ୍ୟନ୍ତ ଧୋତି ଆଉ କୁର୍ତ୍ତାକୁ ପୋଷାକ ଭାବେ ଗ୍ରହଣ କରିଆସିଛନ୍ତି। ଏବେ ବି ତାଙ୍କୁ ଏହା ହିଁ ପରିଧାନ କରିବାକୁ ପସନ୍ଦ ହୋଇଥାଏ। ଏପରିକି ଗୋଟିଏ ଟିଣ ବାକ୍ସ ଧରି ବନାରସ ଯାଇ ଓଡ଼ିଆ ଘାଟରେ ରହି ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଶଙ୍କର ନାରାୟଣ। ଆଜି ପର୍ଯ୍ୟନ୍ତ ସାଧାରଣ ଜୀବନଶୈଳୀ ସହ କେବେ ବି ସାଲିସ କରିନାହାନ୍ତି। ଆଉ ଏହା ପରଠାରୁ ସେ ମନ୍ତ୍ରଣାଳୟର PIB, IIMC, Akashvani, Doordarshan, research and reference division ଭଳି ବିଭିନ୍ନ ବିଭାଗରେ ଶଙ୍କର ନାରାୟଣ 32 ବର୍ଷ ଧରି ଚାକିରି କରିଛନ୍ତି। 2018 ଜୁନ୍ ମାସରେ ଆକାଶବାଣୀର ଯୁଗ୍ମ ନିର୍ଦ୍ଦେଶକ ପଦରୁ ଅବସର ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ରାଜଧାନୀର ଚାକଚକ୍ୟ ତାଙ୍କୁ ବାନ୍ଧି ରଖିପାରିନଥିଲା। ଶେଷରେ ନିଜ ମାତୃଭୂମି କୁଲାଡ଼ ଗ୍ରାମକୁ 2019ରେ ଫେରିଆସିଥିଲେ। ବର୍ତ୍ତମାନ ସେ ନିଜ ବାପାଙ୍କ ପୁରୁଣା ଘରେ ନିରାଡ଼ମ୍ବର ଜୀବନ ଜିଉଛନ୍ତି। ଘରେ ଗାଡ଼ିଠୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ କୌଣସି ପ୍ରକାର ସୌଖିନ ସାମଗ୍ରୀ ତାଙ୍କର ନାହିଁ। ଚାକିରି କାଳ ମଧ୍ୟରେ ବଡ଼ ପଦପଦବୀରେ ଅବସ୍ଥାପିତ ହୋଇଥିଲେ, ହେଲେ ତାଙ୍କ ପାଖରେ ବଡ଼ ଲୋକଙ୍କ ଦେଖାଣିଆ ମନୋଭାବ ହିଁ ଅହଙ୍କାର ନାହିଁ। ପ୍ରତିଦିନ ଜଣେ ନିପଟ ମଫସଲିଆ ମଣିଷ ଭଳି ସେ ଜୀବନଯାପନ କରିଆସୁଥିଲେ। ଆଉ ଗ୍ରାମବାସୀଙ୍କ ସହ ସାଧାରଣ ଲୋକ ଭଳି ମିଶି ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ଆଉ ବିଭିନ୍ନ ପରାମର୍ଶ ମଧ୍ୟ ସେ ନେଉଛନ୍ତି। ନିଜ ସଞ୍ଚିତ ଅର୍ଥରେ ଆଗାମୀ ଦିନରେ ଅଞ୍ଚଳରେ କର୍ମକାଣ୍ଡ ବୈଦିକ ସ୍କୁଲ ଖୋଲିବାକୁ ଶଙ୍କର ନାରାୟଣ ଯୋଜନା କରିଛନ୍ତି। ଏହା ସହ ଘୁମସର ମାଟିରୁ ପଶୁବଳିକୁ ବନ୍ଦ କରିବା, କୁଲାଡ଼ ବଡ଼ଦାଣ୍ଡ ଓ ଜଗନ୍ନାଥ ମନ୍ଦିରର ଜବରଦଖଲ ଜମିକୁ ଉଦ୍ଧାର କରିବା, ରଥଖଳାକୁ ଅସାମାଜିକ ଲୋକମାନଙ୍କଠାରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଯେଉଁ ଧାରଣା ଥାଏ ଜଣେ ବ୍ୟକ୍ତି ଉଚ୍ଚ ପଦପଦବୀରେ ଅବସ୍ଥାପିତ ହେଲେ ବୋଧହୁଏ ତାର ପୂର୍ବ ପରିଚୟକୁ ଭୁଲିଯାଏ। ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶଙ୍କର ନାରାୟଣ ପାଣିଗ୍ରାହୀଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସତରେ ଶଙ୍କର ନାରାୟଣଙ୍କ ଏଭଳି କାର୍ଯ୍ୟ ଦେଖି ଏବେ ସାରା ରାଜ୍ୟରେ ଖୁସିର ଲହରୀ, ସମସ୍ତଙ୍କ ମୁହଁରେ ଚର୍ଚ୍ଚା ଶଙ୍କର ନାରାୟଣଙ୍କୁ। Bureau report, ANS Odia.